ମେଡ଼ିସିନ ଦୋକାନରେ ନିଆଁ। ଓୟୁଏଟି ଛକ ନିକଟରେ ଥିବା ପଣ୍ଡା ହେଲ୍ଥ କେୟାରରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ଔଷଧ ପୋଡ଼ି ପାଉଁଶ। ଭୟରେ ଦୋକାନ ଛାଡ଼ି ପଳାଇଲେ ଦୋକାନୀ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ତମାଣ୍ଡୋ ଏବଂ ସେକ୍ରେଟେରିଏଟ୍ ଫାୟାର ଷ୍ଟେସନ ସହ ଏଏଫ୍ଓ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି।
ସେ ତାଙ୍କର ଯେଉଁ ଏସି ଥିଲା, ଏସି ପଏଣ୍ଟ ଦୁଇଟା, ସେ ଏସି ପଏଣ୍ଟରେ ନିଆଁ ଲାଗିଥିଲା। ଆମର ସେକ୍ରେଟାରିଏଟ୍ ଫାୟାର ଷ୍ଟେସନକୁ 112 କଣ୍ଟ୍ରୋଲ ରୁମ୍ ଖବର ଆସିଥିଲା। ସେମାନେ ଯଥାଶୀଘ୍ର ଆସି ପହଞ୍ଚିଥିଲେ। ବିଏସ୍ଏଟ୍ ପିନ୍ଧି ଭିତରକୁ ଯାଇଥିଲେ। ଆମର ବହୁତ ଧୂଆଁ ଥିବା ଯୋଗୁଁ ଆମର ପାଖରେ ଥିବା ଯେଉଁ ସ୍ମୋକ୍ ଏକ୍ଜଷ୍ଟର, ତାକୁ ବି ଆମେ ୟୁଜ୍ କରିଥିଲୁ। ତା ମାଧ୍ୟମରେ ସମ୍ପୂର୍ଣ୍ଣ ଧୂଆଁ ବାହାରକୁ ବାହାର କରିଦେଇଛୁ ଆଉ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି। ନାଇଁ, କେହି ଆହତ ନାହାନ୍ତି। ଆମେ ଆସି ପହଞ୍ଚିଲୁ ଆଉ ନିଆଁ ଲିଭି ନାଇଁ। ଦୋକାନ ତ ଆମେ ଯେତେବେଳେ ପହଞ୍ଚିଲୁ ସେତେବେଳେ ଖୋଲା ଥିଲା।
ଷ୍ଟ୍ରାଇକିଂ ଫୋର୍ସ କ'ଣ କରୁଥିଲେ ଆଜ୍ଞା?
ଷ୍ଟ୍ରାଇକିଂ ଫୋର୍ସ ଆମେ ସେକ୍ରେଟାରିଏଟ୍ ଫାୟାର ଷ୍ଟେସନ ପାଇଲା ପରେ, ଆସି ପହଞ୍ଚିଲା ପରେ ଆମେ ଷ୍ଟ୍ରାଇକିଂ ଫୋର୍ସ ଓ ତମାଣ୍ଡୋ ଫାୟାର ଷ୍ଟେସନ, ନିୟରେଷ୍ଟ ତମାଣ୍ଡୋ ଫାୟାର ଷ୍ଟେସନକୁ ଖବର ଦେଇଥିଲୁ ଆଉ ସିଏ ବି ଆସି ପହଞ୍ଚିଥିଲେ।